ହାଏ ହାଏ ଗାଇଜ୍, ମୁଁ ମାନସ। 28 ତାରିଖ ଦିନ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼୍, ଯେଉଁଟା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ପରୀକ୍ଷା ହେଇଥିଲା 28/11ରେ। ତାର ଫର୍ମ ଆପ୍ଲାଏ ଡେଟ୍ କେବେ ହେଇଥିଲା ନା 24/8ରୁ 10/9 ପର୍ଯ୍ୟନ୍ତ ହେଇଥିଲା। ବହୁତ ଜଲ୍ଦି ତା ପରୀକ୍ଷା ହେଇଯାଇଥିଲା। ଏବେ ଆସନ୍ତୁ, ତାର କେତେ କ'ଣ ପୋଷ୍ଟ ବାହାରିଥିଲା ଆମେ ଦେଖିବା, ସେଇ ଅନୁସାରେ କଟ୍ ଅଫ୍ ଆନାଲିସିସ୍ କରିବା। ଏସ୍ସିର 50, ଓମେନ୍ଙ୍କର 24, ଏସ୍ଟି 70, ଓମେନ୍ଙ୍କର 35। ଟୋଟାଲ୍ ଉପରେ 25, 50 ପ୍ଲସ୍ 24 ପ୍ଲସ୍ 70 ପ୍ଲସ୍ 35, ଟୋଟାଲ୍ ମିଶିକି 179 ହେଲା। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଞ୍ଚଟି ଥିଲା, ସ୍ପୋର୍ଟସ୍ ପର୍ସନ୍ ଦୁଇ ଥିଲା, PWD ସାତ ଥିଲା, ସମୁଦାୟ ମିଶିକି 14ଟି ପୋଷ୍ଟ ଆମର ଥିଲା। ଏତିକି ex serviceman, sports person, PWD ଆପଣ ଛାଡ଼ି ଦିଅନ୍ତୁ। ଆମର ଏଇ ଲେବୁଲରେ ଆମେ କମ୍ପିଟ୍ କରିବା। SC ST ପିଲା ଏଇ ଲେବୁଲରେ ଆମେ କମ୍ପିଟ୍ କରିବା। କେଉଁଥିରୁ କେତେ ମାର୍କ କୋଶ୍ଚିନ୍ ଆସିଥିଲା ଆମେ ଦେଖିବା। ଜେନେରାଲ ଇଂଲିଶ 40 ମାର୍କ, ଓଡ଼ିଆ 40 ମାର୍କ, ଜେନେରାଲ ନଲେଜ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 40 ମାର୍କ, ଲଜିକାଲ ରିଜନିଂ 40 ମାର୍କ ଆସିଥିଲା। ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ କହିବା ପୂର୍ବରୁ ପ୍ଲିଜ୍, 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 ପ୍ଲିଜ୍ ଆପଣଙ୍କୁ ହାର୍ଦ୍ଦିକ ଅନୁରୋଧ କରୁଛି, ମୁଁ କମ୍ୟୁନିଟିରେ ମୁଁ କମ୍ୟୁନିଟି ପୋଲ୍ କରିପାରୁନି, ଯେହେତୁ ମୋର 500 ସବସ୍କ୍ରାଇବର ହେଇନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଅନୁରୋଧ, କାଇଣ୍ଡଲି, ମୁଁ ଆପଣଙ୍କ ବଡ଼ ଭାଇ ଗୋଟିଏ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ବଡ଼ ଭାଇ ହିସାବରେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯିବା ଏକ୍ସପେକ୍ଟେଡ଼ କଟଅଫ୍ ଉପରକୁ। ଦେଖନ୍ତୁ, ଏସ୍ସିର ଆମେ ଯିବା ଆଜ୍ଞା ମେଲ୍କୁ ଅର୍ ଫିମେଲ୍କୁ, ବୁଝିହେଲା? ଏସ୍ସିର ଆମେ କଟଅଫ୍ ଯିବା ମେଲ୍ ଅର୍ ଫିମେଲ୍। ଦେଖନ୍ତୁ, ଏସ୍ସିରେ ସମୁଦାୟ କେତେ ପୋଷ୍ଟ ଅଛି ନା 50 ପ୍ଲସ୍ 24। ଦେଖନ୍ତୁ, କୋଶ୍ଚିନ୍ ଯେଉଁ ଲେବୁଲ୍ ଆସିଥିଲା, ପାଖାପାଖି ଜଣେ ଯଦି ପ୍ରିପାରେସନ୍ କରିଥିବ ଭଲରେ, ଯେ +2 ସାଇନ୍ସ ପିଲା ଗୁଡ଼ା, ସେମାନେ ଆରାମସେ କୋଶ୍ଚିନ୍ଟାକୁ କରିପାରିବେ। ମାନେ 200ରୁ ପ୍ରାୟ ସେ 170, 180 କୋଶ୍ଚିନ୍ ସେ ଆରାମସେ କରିପାରିବେ, ଯିଏ ପ୍ରିପାରେସନ୍ କରୁଥିବ। ଆଉ ଯିଏ ହେଡ଼ାକ୍ ନେଇଥିବ, ଅମୁକ ନେଇଥିବ, ସେ ଡିଫିକଲ୍ଟ ହେଇଯିବ। ଏଇଟା ଆଉ ଗୋଟେ ଜିନିଷ ମୁଁ କହୁଛି, ଏଥିରେ ବହୁତ କମ୍ ପିଲା ଏଥିରେ ଫର୍ମ ଫିଲ୍ଅପ୍ କରିଥିଲେ। ଆପଣ ବିଶ୍ୱାସ କରିବେନି, ଏଥିରେ ବହୁତ କମ୍ ପିଲା ବି ଫର୍ମ ଫିଲ୍ଅପ୍ କରିଥିଲେ। ପୋଷ୍ଟ ଦେଖିଲା ବେଳକୁ ବହୁତ କମ୍ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ତା ମାନେ ନୁହଁ ଯେ ପୁରା କମ୍ କରିଥିଲେ, ମାନେ ଆପ୍ରୋକ୍ସିମେଟଲି ଅନ୍ୟ କମ୍ପିଟେଟିଭ୍ ଦେଖିବା, ଯେମିତି ଅନ୍ୟ କମ୍ପିଟେଟିଭ୍ରେ ଅଧିକ ପିଲା ପକାଉଛନ୍ତି, ବହୁତ କମ୍ ପିଲା। ଦେଖନ୍ତୁ, କୋଶ୍ଚିନ୍ ଲେବୁଲକୁ ଦେଖିକି, କାଟାଗୋରୀକୁ ଦେଖିକି, ଆଉ ପିଲାଙ୍କର ଫର୍ମ ଫିଲ୍ଅପ୍କୁ ଦେଖିକି, ଆଉ ଏକ୍ସପେକ୍ଟେଡ଼ କଟଅଫ୍ ଦେଖିକି ମୁଁ ଆନାଲିସିସ୍ କରୁଛି। ମେଲ୍ ଯିବ 150, ହେଲା, 200ରୁ ମାନେ 150ରୁ ଅଧିକ କସ୍ମିନ୍ କାଳେ ହିଁ ଯିବନି। ମୁଁ ଆପଣ ବିଶ୍ୱାସ ରଖନ୍ତୁ, 150, 150ରୁ ଅଧିକ ହିଁ ଯିବନି କେବେ ହେଲେ। ଆଉ ଫିମେଲ୍ ଦରକାର ପଡ଼ିଲେ 110ରୁ 120 ହିଁ ଯାଇପାରେ, ହେଲା। ଫିମେଲ୍ 110ରୁ 120 ଯିବ। କାହିଁକି ମୁଁ କହୁଛି ନା ଫିମେଲ୍ କ୍ୟାଣ୍ଡିଡେଟ୍ ବହୁତ କମ୍ ଥିଲେ। ମୁଁ ଯେତିକ ମୋର ଯେଉଁ ଫ୍ରେଣ୍ଡ ସର୍କଲରେ ତାଙ୍କ ଭାଇମାନେ ଥିଲେ, ତାଙ୍କୁ ପଚାରୁଥିଲେ ଫିମେଲ୍ କେତେ ଅଛନ୍ତି ନା ଫିମେଲ୍ ନାହାନ୍ତି। ମାନେ ଗୋଟିଏ ଏକ୍ଜାମ୍ ସେଣ୍ଟରରେ ଯାଇଥିଲି, ସେ ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱରରେ। ସେଠି ଯିବା ଅବସ୍ଥାରେ ମୁଁ ପଚାରିଲି, ତିନିଟା ସିଫ୍ଟରେ ପାଖାପାଖି କେତେ ଝିଅ ଆସିଥିଲେ? ସବୁ ହେଲେ ଆଠଟି ନା ସାତଟି ଝିଅ ଆସିଥିଲେ, ବୁଝିପାରିଲେ? ଏଥିପାଇଁ ଫିମେଲ୍ କଟଅଫ୍ଟା ମୁଁ ବହୁତ କମ୍ ଧରୁଛି। ତାପରେ ଆମେ ଯିବା ST। ST cutoff କେତେ ଯିବ ଦେଖନ୍ତୁ। ST ଦେଖନ୍ତୁ, ଏସ୍ଟିରେ ବହୁତ ପୋଷ୍ଟ ଅଛି, 70 ଓ ଲେଡ଼ି ଫିମେଲଙ୍କର ଅଛି 35ଟା। ତାମାନେ ST କଟଅଫ୍ଟାକୁ ମୁଁ ଆପ୍ରୋକ୍ସିମେଟଲି ଧରୁଛି 120ରୁ 130। ଆଉ ଫିମେଲ୍ କଟଅଫ୍ଟା ଆପଣ ବିଶ୍ୱାସ କରିବେନି, ଏଇଟା ପାଖାପାଖି 85ରୁ 105 ପର୍ଯ୍ୟନ୍ତ ଭିତରେ ଯାଇପାରେ। ମାନେ ୟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 85ରୁ 105 କଟଅଫ୍ ଯିବ, ହେଲା। ଏଇ କଟଅଫ୍ଟା ମୁଁ କହୁଛି ଏକ୍ସେପ୍ଟ କଟଅଫ୍, ମାନେ ମୁଁ ହାଇଲି କଟଅଫ୍ ନେଇଛି, ମାନେ ଅଧିକରୁ ଅଧିକ କେତେ ଯାଇପାରିବ। ଦେଖନ୍ତୁ, ତା ତଳକୁ ହିଁ ଯିବନି, ସରି, ତା ଉପରକୁ ହିଁ ଯିବନି। ମୁଁ କହି ଦେଖନ୍ତୁ, 150 ଉପରକୁ ହିଁ କଟଅଫ୍ ଯିବନି। ଏଇଟା 110, 120, 110, 120ରୁ ଅଧିକ କଟଅଫ୍ ଯିବନି। ଆଉ 120, 130ରୁ ଅଧିକ ହିଁ ଯିବନି। 85ରୁ 105 ଫିମେଲ୍ର ଅଧିକ ଯିବନି, ବରଂ ତଳକୁ ଯିବ, କିନ୍ତୁ ଅଧିକ ଯିବନି। ମୁଁ ଦେଖନ୍ତୁ, ମୁଁ ବହୁତ ମାନେ ଏଥିରେ ବହୁତ ପରିଶ୍ରମ କରିକି ମୁଁ ଆନାଲିସିସ୍ କରୁଛି, କୋଶ୍ଚିନ୍ କଟଅଫ୍ ଦେଉଛି। ପ୍ଲିଜ୍, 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 ଆପଣଙ୍କ ଗୋଟେ ବଡ଼ ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କମ୍ୟୁନିଟି ପୋଲିଂରେ ମୁଁ ପକାଇ ପାରିବି କିଏ କେତେ ମାର୍କ ଆଟେଣ୍ଡ କରିଛନ୍ତି। Thank you, thank you, thank you. ଆପଣଙ୍କ ବଡ଼ ଭାଇ ମାନସ।